ନା ପାଖରେ ଅଛି ଘର, ନା ପାଖରେ ରହିଛି କୌଣସି ମୌଳିକ ସୁବିଧା। ଯାଯାବର ଜୀବନ କାଟି ଏବେ ବୈପାରିଗୁଡ଼ା ବ୍ଲକରେ ପଡ଼ି ରହିଛନ୍ତି ଅସହାୟ ପରିବାର। ଦିନେ କାମ ନ କଲେ ପରିବାର ଭୋକ ଉପାସରେ ରାତି କାଟୁଛି। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ପାଖରେ ଖଣ୍ଡି ଫୋନ୍ ମଧ୍ୟ ନାହିଁ ଯେ ଅସୁବିଧା ସମୟରେ କାହାକୁ ଖବର ଦେବା ନିମନ୍ତେ। କହିବାକୁ ଗଲେ ଦିନ ରାତି କାଟେ ତେନ୍ତୁଳି ବାଡ଼ ଭିତରେ। ତେନ୍ତୁଳି ବାଡ଼ ପାଖରେ ଝାଟି ମାଟିରେ ଖଣ୍ଡି ଛୋଟ ଘର କରି ସେହି ଘର ଭିତରେ ଶୀତୁଆ ରାତିରେ ରହୁଛନ୍ତି ସ୍ୱାମୀ ସ୍ତ୍ରୀ ଓ ତାଙ୍କ ସହିତ ଛୋଟ ଛୋଟ ତିନି ଜଣ କୋମଳମତୀ ଶିଶୁ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ଗୁପ୍ତେଶ୍ୱର ଯିବା ରାସ୍ତାର ବ୍ଲକ କାର୍ଯ୍ୟାଳୟଠାରୁ 4 କିଲୋମିଟର ଦୂରରେ। ପାଖରେ ଘର ନଥିବାରୁ ତେନ୍ତୁଳି ବାଡ଼ ଭିତରେ ହିଁ 2 ଦିନ ତଳେ ଏହି ମହିଳା ଜଣକ ଜଣେ ଶିଶୁଙ୍କ ଜନ୍ମ ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଯାଇନାହାନ୍ତି ସ୍ୱାସ୍ଥ୍ୟକେନ୍ଦ୍ର। ମିଳିଥିବା ସୂଚନା ଅନୁଯାୟୀ ବୈପାରିଗୁଡ଼ା ପଞ୍ଚାୟତର ପୁରୁଣାଗୁଡ଼ା ଗ୍ରାମର ଜୟଶ୍ରୀ ଚାରଣଙ୍କ ଚାଷ ଜମି ରହିଥିବା ବେଳେ ଆଜିକୁ ଦେଢ଼ ବର୍ଷ ତଳେ ଜୟଶ୍ରୀକୁ କାମ ମାଗିଥିଲେ ଏହି ଦମ୍ପତି ଜଣକ।
ହଁ, ଆମର ଏଠି ଜମି ଅଛି ସାର୍। ଜମିରେ ମୋର କୁଡ଼ିଆ ଗୋଟେ କରିଛନ୍ତି, ଘର କୁଡ଼ିଆ। ସେ କୁଡ଼ିଆରେ ଅଛି। ସେ କିଛି ନାହିଁ ଜାଗା ବାଡ଼ି ତାଙ୍କର, ଲୋକ ବାକ କେ ନଥିଲେ। ସିଏ ଆସିକରି ଥିବୁ ବୋଲେ ନା ରହିଯାଆନ୍ତୁ ବୋଲି ଅଛନ୍ତି ମୋର କୁଡ଼ିଆରେ ଆଉ।
ଜୟଶ୍ରୀ ମଧ୍ୟ ଗରିବ ଶ୍ରେଣୀର ହୋଇଥିବାରୁ ଅନ୍ୟ ଜଣେ ଅସହାୟଙ୍କୁ କିଛି କହି ନ ପାରି ଚାଷ ଜମି ଜଗିବା ପାଇଁ ଜାଗା ଦେଖାଇଥିଲେ। ଜୟଶ୍ରୀଙ୍କ ଚାଷ ଜମି କଡ଼ରେ ତେନ୍ତୁଳି ବାଡ଼ ଥିବାରୁ ଏହି ଦମ୍ପତିମାନେ ସେଠାରେ ଏକ ଝାଟି ମାଟି ଘର ନିର୍ମାଣ କରି ରହିଥିଲେ।
ରହିବା ପାଇଁ ମିଶା ଘର ନାହିଁ, ଦୁଆର ନାହିଁ। ଆର୍ ତାର ଘରେ ଆମେ ବାସନ ମାଜି ମାଜିକିନା ବୁଲତେଲୁ। କେ କ'ଣ ଆମକେ ଘର ଦୁଆର ଜାଗା ଖଣ୍ଡେ କେ ଦେବତ ନାହିଁ ଯେ ଆମେ ଏମିତି କୁଡ଼ିଆ ଲଗେଇ ଆସିକିନା ଅଛୁ।
ଏବଂ ଜୟଶ୍ରୀ ସହାୟତାରେ ଚାଲୁଥିଲେ। 2 ଦିନ ତଳେ ହଠାତ୍ ଗର୍ଭ ଯନ୍ତ୍ରଣା ହେବା ସହ ପାଖରେ ଫୋନ୍ କିମ୍ବା ଗାଡ଼ି ନଥିବାରୁ ରାହୁଲଙ୍କ ସ୍ତ୍ରୀ ଲକ୍ଷ୍ମୀ ସେଠାରେ ହିଁ ପ୍ରସବ କରିଥିବା କହିଛନ୍ତି।
ଏ ଛୁଆ ଜନ୍ମ ହେଲା, ଫୋନ୍ ନମ୍ବର କିଛି ନାହିଁ କହନ୍ତି ଫୋନ୍ କରିବା ପାଇଁ କି କ'ଣ ଆମର ଲୋକ ପାଖ ମିଶା ନାଇଁ କାକା ଜଣାଇବା ପାଇଁ। ସେଟା ପାଇଁ ନିଜେ ନିଜେ ଏକା ଛୁଆ ଜନ୍ମ ହେଇ ମେଡ଼ିକାଲରେ ମିଶା ଯାଇନି।
ତେବେ ପ୍ରଶାସନଙ୍କ ଶୁଭ ଦୃଷ୍ଟି କେବେ ଏ ପରିବାର ଉପରେ ପଡ଼ିବ, ତାକୁ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।